ଭୁବନେଶ୍ୱର ବ୍ଲସମ ସ୍କୁଲରେ ସିବିଏସଇ ଦଶମ ରେଜଲ୍ଟକୁ ନେଇ ଖୁସିର ଲହରୀ। 5 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ସୌରଭ କୁମାର ଜେନା 94.2%, ଶ୍ୟାମପ୍ରସାଦ ଦାସ 92%, ଆର୍ଯ୍ୟନ ସାହୁ 91.2%, ପ୍ରିୟାଂଶୀ ମହାପାତ୍ର 91% ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ କୃତି ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। ରେଜଲ୍ଟ ଶ୍ରେୟ ଛାତ୍ରଛାତ୍ରୀମାନେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ବାପା ମାଙ୍କୁ ଦେଇଛନ୍ତି।
ଲାଷ୍ଟ 3 ମନ୍ଥରେ ପ୍ରିପେୟାର ହେଇଗଲେ ହେଇଯିବ, ଏମିତି ବି କିଛି ଟଫ୍ ନାହିଁ। ତ ବୋର୍ଡ଼ ତ ଦୁଇ ଜଣଙ୍କର ଅବଦାନ ଅଛି। ସ୍କୁଲରେ ଟିଚର୍ସ ମାନେ ବହୁତ କୋଅପରେଟ୍ କରନ୍ତି ଆଉ ଫ୍ୟାମିଲିରେ ବି ବହୁତ ସପୋର୍ଟ କରନ୍ତି।
ମୁଁ 91% ଆଣିଛି। ତା ରିଜନ୍ ହେଲା କି ଏଇଆ କି ଆମ ଫାଉଣ୍ଡେସନ୍ ବହୁତ ଷ୍ଟ୍ରଙ୍ଗ ଥିଲା। ପିଲାବେଳୁ ଆମ ସ୍କୁଲ ବହୁତ ସପୋର୍ଟ କରିଛି। ଇଭେନ୍ ସେସନ୍ 10th class ଷ୍ଟାର୍ଟିଂରୁ ଆମର ମନ୍ଥଲି ଟେଷ୍ଟ ହେରିକା ସବୁ ଚାଲିଥିଲା, ଯାହା ଯୋଗୁଁ ଆମର ଗୋଟେ କନସିଷ୍ଟେନ୍ସି ଥିଲା।
ଆମର ଟପର, ସ୍କୁଲ ଟପର ସୌରଭ ଜେନା, ସେ 94.2% ପାଇଛି। ଆଉ ଆମର 100% first division, 100% first division ଅଛନ୍ତି, ସମସ୍ତେ ଫର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। Around 40% have got more than 90%. ଆଉ ଆମେ ଏକ୍ସପେକ୍ଟ କରୁଥିଲୁ ଆଉ ଟିକେ ବେଟର ପରସେଣ୍ଟେଜ୍। ଆମେ ଆଶା କରିଥିଲୁ, ଆମ ପିଲାମାନଙ୍କ ଲେଭେଲ୍ ଦେଖି ଆମେ ଭାବିଥିଲୁ ଆଉ ଟିକେ ବହୁତ ଭଲ କରିବେ ବୋଲି, but still 94 is not good, not bad also. ବହୁତ ଭଲ କରିଛନ୍ତି ଆଉ we are happy with that.